Hello my dear students, welcome to my YouTube channel. ପିଲାମାନେ, ତୁମେ ଦେଖିପାରୁଛ ଯେ ପ୍ରାଥମିକ ଶିକ୍ଷା ପ୍ରସ୍ତୁତି କାର୍ଯ୍ୟକ୍ରମ 2024-25 ର ଗଣିତ କାର୍ଯ୍ୟପୁସ୍ତିକା ଚତୁର୍ଥ ଶ୍ରେଣୀ, ୟାକୁ ବିଦ୍ୟାଳୟ ସ୍ତରରେ ପିଲାମାନେ ତୁମେ କରୁଛ ଏବଂ ୟାର ପ୍ରତ୍ୟେକ ପାଠ ଏବଂ ତାର ଆକଳନ ଫର୍ଦ୍ଦ, କାର୍ଯ୍ୟ ଫର୍ଦ୍ଦ ୟାକୁ ତୁମେ ନିଶ୍ଚିତ ଭାବରେ ବୁଝିପାରୁଥିବ ଏବଂ ତା ପୂର୍ବରୁ ତୁମେ ଯଦି ଚ୍ୟାନେଲରୁ ତୁମେ ଦେଖିପାରିବ ତାହେଲେ କ୍ଲାସ୍ରେ କରିବାଟା ତୁମକୁ ସହଜ ହେଇଯିବ। ଠିକ୍ ଅଛି, ଆଜି ଆଲୋଚନା କରିବା ପାଠ 7। ତାହେଲେ ପାଠ 7 କ'ଣ ଅଛି ଦେଖିନିଅ ଏବଂ ତା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ ଆସିବ ତାହେଲେ ସବସ୍କ୍ରାଇବ୍ କରିନିଅ। ଦେଖ ପିଲାମାନେ, ପାଠ 7ରେ ଅଛି ଆମର ଚାରିଅଙ୍କ ବିଶିଷ୍ଟ ସଂଖ୍ୟା ସହ କାର୍ଯ୍ୟ କରିବା, ସ୍ଥାନୀୟ ମାନ ଧାରଣାର ବ୍ୟବହାର କରି 9999 ପର୍ଯ୍ୟନ୍ତ ସଂଖ୍ୟାକୁ ପଢ଼ିବା ଓ ଲେଖିବା। ତାହେଲେ ଚାରିଅଙ୍କ ବିଶିଷ୍ଟ ସଂଖ୍ୟାର ବ୍ୟବହାର ଦେଖ, ବ୍ଲକ ଗଣ ଓ ବ୍ଲକର ସଂଖ୍ୟା ଖାଲି ଘରେ ଲେଖ। ଦେଖ ଯେପରି ଦେଖ, ଇଏ ହେଲା ହଜାରେ ଘର, ହଜାରକୁ ଆମେ ଏଇ ବ୍ଲକକୁ ଆମେ ନେବା, 100 କହିଲା ମାନେ ଏଇ ପ୍ଲେଟକୁ ନେବା, 10 କହିଲା ମାନେ ଏଇ ରଡ଼କୁ ଆମେ ନେବା ଏବଂ 1 କହିଲା ମାନେ ଏଇ ସମଘନଟିକୁ ଆମେ ନେବା। ତାହେଲେ ଦେଖ ସଂଖ୍ୟା 1 ଗୋଟିଏ ଅଛି, ତେଣୁ ହେଲା 1। ଏଠି କେତେଟା ଅଛି? 1 2 3 4 5 6। ତେଣୁ ସଂଖ୍ୟାଟି ଆମର କ'ଣ ହେବ? 6 ଏବଂ ସଂଖ୍ୟାରେ ମଧ୍ୟ ଆମେ ଲେଖିପାରିବା ଆକୁ ଯେ 6। ତାପରେ କେତେ ଅଛି ଦେଖ, ଇଏ ହେଲା 10, 1 2 3 4, 10 4 14। ତେଣୁ ଆମେ ସଂଖ୍ୟାରେ ଲେଖିନେବା ଯେ 14। ତାପରେ ଗଣିବା 10 20 30 40 50। ତେଣୁ 10 ଘରେ ଆମର 5 ଅଛି, ତେଣୁ 5 ଆମେ ଲେଖିବା। ଏକ, ଏଇଟା ହେଲା ଏକ ଘର, ତା ଅର୍ଥ 1 2 3 4 5 ଅଛି, ତେଣୁ ଆମେ 5 ଲେଖିବା। ତେଣୁ କେତେ ହେଲା? 55, 55। ଦେଖ ସେଇଭଳିଆ ଇଏ ହେଲା ଶହ, କେତୋଟି ଶହ ଅଛି? 3ଟା ଅଛି, ତେଣୁ ଶହ ଘରେ ଆମେ 3 ଲେଖିବା, 10 ଘରେ ଆମେ 2 ଲେଖିବା, ଏକ ଘରେ 1 ଲେଖିବା, ତେଣୁ 321। ତେଣୁ ତୁମକୁ ଆଉ ଗଣିବାକୁ ଆଉ ପଡ଼ିବ ନାହିଁ। ଶହ ଯେତେଟା ଅଛି ଶହ ଲେଖିବ, 10 ଯେତେଟା ଅଛି ଲେଖିବ, ଏକ ଯେତେଟା ଅଛି ଲେଖିବ। ଦେଖ ପିଲାମାନେ, ମନେ ରଖ ଯେ ଇଏ ହେଲା ଆମର ହଜାର ଘର, ଇଏ ଯଦି ଗୋଟିଏ ଅଛି ତାହେଲେ 1000, ଇଏ ଗୋଟିଏ ଥିଲେ ହେଲା 100, ଇଏ ଯଦି ଗୋଟିଏ ଅଛି ତାହେଲେ 1 10 ଏବଂ ଇଏ ହେଲା 1 1। ତେଣୁ ସେଇ ହିସାବରେ ଆମେ ଯଦି ଲେଖିବା ଇଏ କେତେ ହେଲା ନା 321। ତେଣୁ ଆମେ ଲେଖିବା ଯେ 321। ତାପରେ ଦେଖ ଏଠି ହଜାର ଘର ଆସିଗଲା, ହଜାର ଘର ହେଲା 2, ଶହ ଘର ରହିଲା ଆମର 1, 10 ଘର ରହିଲା ଆମର 2ଟି, ଏକ ଘର ରହିଲା ଆମର 2ଟି। ବର୍ତ୍ତମାନ ସଂଖ୍ୟାଟି କେତେ ହେଲା ପଢ଼ିନିଅ, 2122। ତେଣୁ ଲେଖିବା ଆମେ 2122। ତାପରେ ଦେଖିବା ଏଠି ହଜାର ଘରେ ଆମର ରହିଲା 4, ଶହ ଘରେ କିଛି ନାହିଁ, 10 ଘରେ କିଛି ନାହିଁ, ଏକ ଘରେ ଅଛି 1। ତେଣୁ ଆକୁ ଲେଖିବା 4001, 4001। ଠିକ ଅଛି, ବର୍ତ୍ତମାନ ଯିବା ନମ୍ବର 2, ସଂଖ୍ୟା ଗୁଡ଼ିକର ନାମ ଲେଖ। ସଂଖ୍ୟା ସହ କେତେଟା ଅଙ୍କରେ ଲେଖା ହେଇଛି, ଏଠି ସଂଖ୍ୟାରେ ଅକ୍ଷରେ ଆମେ ଲେଖିବା ସଂଖ୍ୟାର ନାମକୁ। ଇଏ ହେଲା 6 ଲେଖା ହେଲା 6, ସେମିତି ଏଟା 3 4 ହେଲା କ'ଣ 34, ତେଣୁ ଲେଖିବା 34। ତାପରେ ଆସିଲା 9 6 96, 96। ତାପରେ ହେଲା 1 0 5, ଇଏ ହେଲା 105, 105। ତାପରେ 8 3 0 ହେଲା କ'ଣ 830, 830। ତାପରେ ହେଲା 9 9 9, ଇଏ କ'ଣ ହବ 999, 999। ତାପରେ ଏଟା ଦେଖ 1 0 0 0, ଇଏ କ'ଣ ହବ 1000। ଇଏ 1 8 5 0, 1850। ତାପରେ 2 2 2 2, ତେଣୁ 2222। ତାପରେ 5 0 1 6, 5000।
16। ନେକ୍ସଟ 3 ନମ୍ବର, ସଂଖ୍ୟା ଗୁଡ଼ିକର ନାମ ଲେଖ। ଏଠି ଅକ୍ଷର ଲେଖା ହେଇଛି, ୟାକୁ ଆମେ ସଂଖ୍ୟା ସଂକେତ ବା ଅଙ୍କରେ ଆମେ ଲେଖିବା 9, ତେଣୁ ଲେଖା ହେଲା 9। ସେଭଳିଆ 54, ତେଣୁ ଆମେ ସଂଖ୍ୟାରେ କ'ଣ ଲେଖିବା? 54 କେତେ ଦଶ କେତେ? 5 10 4 1, 425, 400 ଘରେ, ତାପରେ ଆମେ ଲେଖିବା 25। 206, 2600, ହଜାର ଘରେ 2, ତାପରେ 600। 6049, ତେଣୁ ହଜାର ଘରେ ହେଲା 6, 49, ଶହ ଘରେ କିଛି ନାହିଁ, ତାପରେ ହେଲା 49। 7200, ତେଣୁ 7 2 0 0, ଇଏ ହେଇଗଲା 7200। 8307, 8307। 9040, 9000 ଆମେ ଲେଖିଲେ, ତାପରେ ଲେଖିବା 40। 9934, 9900, ତାପରେ 34। ଠିକ୍ ଅଛି, ଏଭଳି ଭାବରେ ତୁମେ ଲେଖିପାରିବ। ଏବଂ ପିଲାମାନେ ପାଠ 7ର ତାପରେ ଯିବା ଆମେ ଆକଳନ ଫର୍ଦ୍ଦ। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ବ୍ୟବହାର। ସୂଚନା ଅନୁଯାୟୀ ସଂଖ୍ୟା ଲେଖ। ଏକ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାଟି ଲେଖ। ଏକ ଅଙ୍କ କିଏ ବିଶିଷ୍ଟ ବଡ଼ ସଂଖ୍ୟା ହେଲା 9, ତାପରେ 10 ଆସିବ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଯିବ। ଏକ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାଟି ଲେଖ। ତେଣୁ ସଂଖ୍ୟା ଆମର 1ରୁ ଆରମ୍ଭ ହେଉଛି, ତେଣୁ ସାନ ସଂଖ୍ୟା ହେଲା ଆମର 1। ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାଟି ଲେଖ। ଦୁଇ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ହେଲା 99 ଏବଂ ତାପରେ ଆସିଯିବ ଆମର 100, ତିନି ଅଙ୍କ ଆସିଯିବ। ଦୁଇ ଅଙ୍କ ବିଶିଷ୍ଟର ସବୁଠାରୁ ସାନ ସଂଖ୍ୟା କିଏ? ଯେ 9 ହେଲା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଶେଷ, ତାପରେ 10 ଆସିଯିବ, ତେଣୁ 10 ହେଲା ସାନ ସଂଖ୍ୟା। ତିନି ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କିଏ? ତେଣୁ ଆମେ ଲେଖିବା 999। ତେଣୁ ଯେତେ ଅଙ୍କ ବିଶିଷ୍ଟ ସେ କହିବ, ବଡ଼ ସଂଖ୍ୟା କହିଲା ମାନେ ସେତିକିଟି ଆମେ 9 ଲେଖିବା ଏବଂ ସାନ ସଂଖ୍ୟାଟି କହିଲା ମାନେ 1ରେ ସେଇ ଅନୁସାରେ ଆମେ 0 ଦେବା। ଚାରି ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କହିଛି, ତେଣୁ 1 ଲେଖିବା, ତେଣୁ ଆଉ ତିନୋଟି ଶୂନ ଦେଇଦେବା। ଇଏ ହେଲା ଚାରି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା। ନେକ୍ସଟ ଯିବା ନମ୍ବର 2, 5004କୁ ଅକ୍ଷର ଲେଖ। 5004, ୟାକୁ କ'ଣ ଆମେ ପଢ଼ିଲେ ଯେ 5000, 5004। 3301କୁ ଅକ୍ଷରରେ ଲେଖିଲେ କ'ଣ ହେବ? ଯେ 3301। 9604କୁ ଅଙ୍କରେ ଲେଖିବା 9604। ଠିକ୍ ଅଛି। 7669, 7000, ହଜାର ଘରେ 7, 600, ଶହ ଘରେ ହେଲା 6, 69, ତାପରେ ଲେଖିବା 69। ନମ୍ବର 3, ଗ୍ରିଡ୍ରେ ଥିବା ଅଙ୍କମାନଙ୍କ ମଧ୍ୟରୁ ଚାରୋଟି ଅଙ୍କମାନଙ୍କୁ ଥରେ ବ୍ୟବହାର କରି ତିନୋଟି ସଂଖ୍ୟା ଲେଖ। ଦେଖ, ଚାରୋଟି ଅଙ୍କମାନଙ୍କୁ ଥରେ ମାତ୍ର ବ୍ୟବହାର କରି ଆମେ ସଂଖ୍ୟା ଲେଖିବା। ମନେକର ଆମେ ଲେଖିବା 1234 ଲେଖିପାରିବା। ସେଭଳି ଆମେ ଲେଖିପାରିବା ଯେ 7563, ଯାହା ତୁମେ ଇଚ୍ଛା ଲେଖିପାରିବ। ସେଭଳି ଲେଖିପାରିବ 1598। ଠିକ୍ ଅଛି, ଏମିତି ଭାବରେ ତୁମେ ଲେଖିପାରିବ। ନେକ୍ସଟ ନମ୍ବର 4, ଗ୍ରିଡ୍ରେ ଥିବା ଅଙ୍କମାନଙ୍କ ମଧ୍ୟରୁ ଅଙ୍କମାନଙ୍କୁ ବ୍ୟବହାର କରି ତିନୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ଯେପରି ଦଶକ ଘରେ ଶୂନ ରହିବ। ଦଶକ ଘରଟା ଶୂନ ରହିବା ଦରକାର। ତାହେଲେ ଆମେ ଲେଖିବା 1 2 0 3, ଦଶ ଘର ଶୂନ ରହିଲା। ସେଭଳି ଲେଖିପାରିବା 4 5 0 8, ଦଶ ଘର ଶୂନ ରହିଲା। ସେଭଳି ଆମେ ଲେଖିପାରିବା 7 3 0 6, ତେଣୁ ଦଶ ଘରଟା ଶୂନ ରହିଲା। ତେଣୁ ଯାହା କହିଛି ସେଇ ଅନୁସାରେ ମଧ୍ୟ ଆମେ ତାର ଉତ୍ତରକୁ ଲେଖିବା। ତାହେଲେ ପିଲାମାନେ, ଇଏ ଥିଲା ତୁମର ପାଠ 7। ତୁମେ ବୁଝିପାରିଲ ଯେ କେମିତି ଭାବରେ ତାର ଉତ୍ତର କରିବ। ତେଣୁ ଭିଡ଼ିଓ ଯଦି ଭଲ ଲାଗୁଛି ପିଲାମାନେ, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛ ତାକୁ ସବସ୍କ୍ରାଇବ୍ ମଧ୍ୟ ପୁଣି କରିନିଅ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଠିକ୍ ଅଛି, ଆଜିର କ୍ଲାସ୍କୁ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.